ଦିନକୁ ଦିନ ଜଙ୍ଗଲରେ ଦେଖାଦେଲାଣି ଖାଦ୍ୟ ଅଭାବ। ଖାଦ୍ୟ ଅଭାବ ଯୋଗୁଁ ଜଙ୍ଗଲ ଛାଡ଼ି ଖାଦ୍ୟ ଲୋଭରେ ଜଙ୍ଗଲୀ ଜନ୍ତୁ ହେଉଛନ୍ତି ଗାଁ ମୁହାଁ। ଫଳରେ ଅନେକାଂଶରେ ନଷ୍ଟ ହେଉଅଛି ଧନଜୀବନ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଜଙ୍ଗଲ ଛାଡ଼ି ଦିନ ଦ୍ୱିପ୍ରହରରେ ଗୋଟିଏ ଗୋଠଛଡ଼ା ଦନ୍ତା ନୟାଗଡ଼ ଜିଲ୍ଲା ଚାନ୍ଦପୁର ସହର ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଦନ୍ତାକୁ ଦେଖି ଲୋକେ ହୋହଲ୍ଲା କରିବାରୁ ଶନି ମନ୍ଦିର ନିକଟ ଜଙ୍ଗଲରେ ଲୁଚି ରହିଛି ଦନ୍ତା। ଶନି ମନ୍ଦିର ନିକଟରେ ଦନ୍ତା ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଡ୍ରୋନ୍ ସହାୟତାରେ ହାତୀର ଗତିବିଧି ଉପରେ ରଖିଛି ନଜର। ଦନ୍ତା ଗୋଠଛଡ଼ା ହୋଇ ବୁଲୁଥିବାରୁ କୌଣସି ଅଘଟଣ ଆଶଙ୍କାରେ ଶନି ମନ୍ଦିର ଓଭରବ୍ରିଜ ସହ ଗ୍ରିଡ୍ ନିକଟକୁ ଲୋକଙ୍କୁ ଯିବାକୁ ବାରଣ କରିଛି ବନ ବିଭାଗ। ଚାନ୍ଦପୁର କନ୍ଧ ନୟାଗଡ଼ ଶନି ମନ୍ଦିର ଅଞ୍ଚଳରେ ଜନସାଧାରଣଙ୍କର ବହୁ ମାତ୍ରାରେ ଚଳପ୍ରଚଳ ଥିବାରୁ ଲୋକେ ସତର୍କ ରହିବାକୁ ନିବେଦନ କରିଛି ବନ ବିଭାଗ। ଖୋର୍ଦ୍ଧା ଟାଙ୍ଗିରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାୟଗଡ଼ ଜିଲ୍ଲାରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯିବ। ଏହି ଅବସରରେ ଆଜି 27/10/2025 ତାରିଖଠାରୁ ରାମନାଗୁଡ଼ା ବ୍ଲକ ପରିସରରେ ଜିଲ୍ଲାପାଳ ରାୟଗଡ଼ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ସମସ୍ତ ଜିଲ୍ଲାସ୍ତରୀୟ, ଉପଖଣ୍ଡ ସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଦୁର୍ନୀତି ନିବାରଣ ଶପଥ ପାଠ କରାଇଥିଲେ। ଶପଥ ପାଠ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରାୟଗଡ଼ ଆଶୁତୋଷ କୁଲକର୍ଣ୍ଣି, ଉପଜିଲ୍ଲାପାଳ ଗୁଣପୁର ଦୁଧାଲ ଅଭିଷେକ ଦିଲ୍ଲୀପ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅକ୍ଷୟ କୁମାର ଖେମୁଣ୍ଡୁ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ୍ତ କୁମାର, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ରାମନାଗୁଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳଙ୍କ ସମେତ ଜିଲ୍ଲା ଓ ବ୍ଲକସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାୟଗଡ଼ଠାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ନାୟକ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର ରଞ୍ଜନ କହରଙ୍କ ଉପସ୍ଥିତିରେ ସମସ୍ତ କର୍ମଚାରୀ ଓ ପଦାଧିକାରୀଙ୍କୁ ମାର୍ଗ ଦୁର୍ନୀତି ନିବାରଣ ଉପରେ ମାର୍ଗଦର୍ଶନ କରି ଶପଥ ପାଠ କରାଇଥିଲେ। ସେହିପରି ଜିଲ୍ଲାର ସମସ୍ତ କାର୍ଯ୍ୟାଳୟମାନଙ୍କରେ କର୍ମଚାରୀମାନେ ଆଜି ଶପଥ ପାଠ କରିଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ସପ୍ତାହେ ବ୍ୟାପୀ ଜନସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକ, ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଆୟୋଜନ କରାଯିବ। ଆସନ୍ତା 29/10/2025 ତାରିଖରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।